ଆସନ୍ତାକାଲି ମିଳିବ ସୁଭଦ୍ରା ଟଙ୍କା। ଏଥିପାଇଁ ଚାରିଆଡ଼େ ଉତ୍ସାହ। ପଦଯାତ୍ରା ପୂର୍ବରୁ ସମସ୍ତ ଆକାଉଣ୍ଟକୁ ଟେଷ୍ଟିଂ ଟଙ୍କା ପଠାଯାଇଛି। ପରୀକ୍ଷାମୂଳକ ଭାବେ ଏକ ଟଙ୍କା ପାଇବା ପରେ ମହିଳାଙ୍କ ଭିତରେ ଉତ୍ସାହ ବଢ଼ିଛି। ତେବେ କିଛି ମହିଳାଙ୍କ ଆକାଉଣ୍ଟକୁ ଟେଷ୍ଟିଂ ଟଙ୍କା ନ ଯାଇଥିବାରୁ ଦ୍ୱନ୍ଦ୍ୱ ଲାଗି ରହିଛି। ସେମାନଙ୍କ ଆକାଉଣ୍ଟକୁ ଏକ ଟଙ୍କା ଯାଇନଥିବାରୁ ପ୍ରଥମ କିସ୍ତି 5000 ଟଙ୍କା ମିଳିବ କି ନାହିଁ, ସେ ନେଇ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ସେପଟେ ଦ୍ୱନ୍ଦ୍ୱକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସବୁ ହିତାଧିକାରୀଙ୍କୁ ପ୍ରଥମ କିସ୍ତି 17 ତାରିଖରେ ଦିଆଯିବ। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ଯାଇନି, ସେମାନେ ବ୍ୟସ୍ତ ହେବାର ନାହିଁ। 17 ତାରିଖ ପରେ ଯାଞ୍ଚ କରି ଟଙ୍କା ପଠାଯିବ ବୋଲି ସେ କହିଛନ୍ତି। ସୁଭଦ୍ରା ଯୋଜନାରୁ କେହି ବଞ୍ଚିତ ହେବେ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଗତକାଲି କିଛି ଜଣଙ୍କ ଆକାଉଣ୍ଟକୁ ଟଙ୍କାଟେ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁମାନଙ୍କ ଆକାଉଣ୍ଟକୁ କିଛି ବି ଆସିନାହିଁ, ସେମାନେ ଦ୍ୱନ୍ଦ୍ୱରେ ରହିଲେ କି ସେମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିବ କି ନାହିଁ।
ସମସ୍ତଙ୍କୁ ପ୍ରଥମ କିସ୍ତି ମିଳିବ। ପ୍ରଥମ କିସ୍ତିକୁ ନେଇ କାହା ମନରେ ଦ୍ୱନ୍ଦ୍ୱ ନ ରହିବା କଥା। ସୁଭଦ୍ରାର କିଛି ରେଜିଷ୍ଟ୍ରେସନର ଟାଇମଲାଇନ୍ ନାହିଁ। ସୁଭଦ୍ରାରେ 17 ତାରିଖରେ ବି ଯିଏ ରେଜିଷ୍ଟ୍ରେସନ କରିଥିବ ସିଏ ପାଇବ, 17 ପରେ ବି ଯିଏ କରିବ ସିଏ 5000 ପାଇବ। ଯଦି ପ୍ରୋସେସରେ କିଏ ଶେଷ ହିତାଧିକାରୀ ଡିସେମ୍ବର ଯାଏ ରହିଯାଇଛି, ସିଏ ବି ପାଇବ। ତେଣୁ ଶେଷ ହିତାଧିକାରୀ ନ ଯୋଡ଼ିବା ପର୍ଯ୍ୟନ୍ତ ସୁଭଦ୍ରା ଚାଲିଥିବ। ଇଏ ପ୍ରଥମ କିସ୍ତି ସମସ୍ତ ହିତାଧିକାରୀ ପାଇବେ।
ତେବେ ଏନେଇକି ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯାହା ଆକାଉଣ୍ଟକୁ ଟଙ୍କାଟେ ଯାଇନି ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି କି ସେମାନେ ପ୍ରଥମ କିସ୍ତି ପାଇବାକୁ ଯୋଗ୍ୟ କି ନାହିଁ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ କି ନାହିଁ, ସେ ନେଇ କ'ଣ କହିଛନ୍ତି ଉପମୁଖ୍ୟମନ୍ତ୍ରୀ?
ନିଶ୍ଚିତ ଭାବେ ଦେଖନ୍ତୁ, ଆସନ୍ତାକାଲି ଯେତେବେଳେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ବଣ୍ଟାଯିବ, ପ୍ରଧାନମନ୍ତ୍ରୀ ମଧ୍ୟ ଏ କାର୍ଯ୍ୟକ୍ରମ ଲଞ୍ଚ କରିବେ। ତା ପୂର୍ବରୁ ଦେଖନ୍ତୁ, ଏ ଯୋଜନାକୁ ନେଇ ବର୍ତ୍ତମାନ କିଏ ଇଏ ପ୍ରଥମ କିସ୍ତି ପାଇବେ ତାକୁ ନେଇ ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା ଲାଗି ରହିଛି। ୟାର ଭିତରେ ଦେଖିବେ ଅନେକ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କାଟେ ଲେଖା ଯାଇଛି, ତ ମଧ୍ୟ ଟେଷ୍ଟ କରାଯାଇଛି ଯେ ବ୍ୟାଙ୍କ ଆକାଉଣ୍ଟ ଠିକ ଅଛି ନା ନାହିଁ, ଲିଙ୍କ ଠିକ ଅଛି ନା ନାହିଁ, ସେ ଯୋଉ ସବୁ କାଗଜପତ୍ର ଠିକ ଅଛି ନା, ଯେହେତୁ ଯାଞ୍ଚ କରାହେଇଛି, ତେଣୁ ଗୋଟେ ସୁଭଦ୍ରା ଆକାଉଣ୍ଟ ଟେଷ୍ଟ ମଧ୍ୟ କରାଯାଇଥିଲା। କିନ୍ତୁ ଏହାରି ଭିତରେ ଅନେକ ଲୋକଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କାଟେ ଯାଇନାହିଁ। ସେମାନେ ମଧ୍ୟ ଦେଖିବେ ଅନେକ ଦ୍ୱନ୍ଦ୍ୱରେ ମଧ୍ୟ ରହିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଏଇ ଯୋଉ ପ୍ରଥମ କିସ୍ତି ଟଙ୍କା ଯିବ ନା ନାହିଁ, ସେମାନେ ପଞ୍ଜୀକରଣ କରିବା ସତ୍ତ୍ୱେ ଯିବ ନା ନାହିଁ। କିନ୍ତୁ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ କି ଗତକାଲି ସୁଦ୍ଧା ଅର୍ଥାତ୍ 15 ତାରିଖ ସନ୍ଧ୍ୟା ସୁଦ୍ଧା ଯୋଉମାନେ ରେଜିଷ୍ଟ୍ରେସନ କରିଛନ୍ତି ସେମାନଙ୍କ ରେଜିଷ୍ଟ୍ରେସନ ସକ୍ସେସଫୁଲ ହେଇଛି, ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଅର୍ଥାତ୍ ଦେଖିବେ ଏକଥା ମଧ୍ୟ ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଅର୍ଥାତ୍ ଯଦି ସେମାନଙ୍କର ଭେରିଫାଏରେ କଟିଥିବେ, ଅର୍ଥାତ୍ ସେମାନଙ୍କର କୌଣସି କାଗଜପତ୍ର ଭୁଲ ଥିବ ତାହେଲେ ଯିବ ନାହିଁ। କିନ୍ତୁ ଯଦି କାଗଜପତ୍ର ଠିକ ଅଛି, ସକ୍ସେସ ହୋଇଛି, ତାହେଲେ ଟଙ୍କାଟେ ନ ଯାଇଥିଲେ ବି କିଛି ଚିନ୍ତା କରିବାର ନାହିଁ ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ ଏଟା ଆସିଓର ମଧ୍ୟ କରିଛନ୍ତି। ଅର୍ଥାତ୍ ଟଙ୍କାଟେ ଅନେକ ଲୋକଙ୍କ ଆକାଉଣ୍ଟକୁ ଯାଇଛି, ଅନେକ ଲୋକଙ୍କ ଆକାଉଣ୍ଟକୁ ଯାଇନି। ଯାହା ଆକାଉଣ୍ଟକୁ ଯାଇନାହିଁ ତାର ପ୍ରଥମ କିସ୍ତି ମିଳିବ ନାହିଁ ବୋଲି ସେଭଳି କୌଣସି ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ ବୋଲି ମଧ୍ୟ।
17 ତାରିଖରେ ଯେଉଁ ପ୍ରଥମ କିସ୍ତି ଟଙ୍କା ମିଳିବ ବୋଲି କୁହାଯାଇଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆସୁଛନ୍ତି ଏହି ଯୋଜନାର ଶୁଭାରମ୍ଭ କରିବା ପାଇଁ। ସେ ବି ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବାରେ ଗୋଟେ ମାଧ୍ୟମ ଯେମିତି ଆସନ୍ତାକାଲି ନଜରକୁ ଆସିବ। କିନ୍ତୁ ୟା ଭିତରେ ସେ କେମିତି କ'ଣ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛି ତାର ଦେଖିବା ପାଇଁ କିମ୍ବା ତାର ପୁରାପୁରି ପୁରା ଯୋଜନା ନେଇକି ଅବଗତ ହେବା ପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ, ପ୍ରଧାନମନ୍ତ୍ରୀ କିଛି ହିତାଧିକାରୀଙ୍କ ସହ ଆଲୋଚନା କରିବେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଏତେ ବଡ ଲଞ୍ଚ କରାହଉଛି, ପ୍ରଧାନମନ୍ତ୍ରୀ ନିଜେ ଆସୁଛନ୍ତି, ତାଙ୍କ ଜନ୍ମଦିନ ଅବସରରେ ଏ ସୁଭଦ୍ରା ଯୋଜନାର ମଧ୍ୟ ଲଞ୍ଚ କରିବେ। ତେଣୁ ଏଠାରେ ମଧ୍ୟ ଅନେକ ମହିଳା ହିତାଧିକାରୀ ରହିବେ, ଉପସ୍ଥିତ ରହିବେ, ସେମାନଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ସହିତ ମଧ୍ୟ ଇଣ୍ଟରାକ୍ସନ କରିପାରନ୍ତି। ବିସ୍ତୃତ କାର୍ଯ୍ୟକ୍ରମ, କେତେ ମହିଳାଙ୍କ ସହିତ ଆଲୋଚନା କରିବେ, କଣ କାର୍ଯ୍ୟକ୍ରମ, ସେ ସଂକ୍ରାନ୍ତରେ ଚୂଡ଼ାନ୍ତ ରୂପରେଖ ମଧ୍ୟ ଆସିବ, ଯେହେତୁ ସେ ସଂକ୍ରାନ୍ତରେ ମଧ୍ୟ ଜଣାଇ ଦିଆଯିବ। କିନ୍ତୁ ଅନେକ ମହିଳା ମଧ୍ୟ ଦେଖିବେ ସେଠି ଉପସ୍ଥିତ ମଧ୍ୟ ରହିବେ, ହଜାର ହଜାର ମହିଳା ମଧ୍ୟ ଉପସ୍ଥିତ ରହିବେ। ସେମାନଙ୍କ ମଧ୍ୟରୁ କିଛି ମହିଳାଙ୍କୁ ମଧ୍ୟ ସିଧାସଳଖ ମଧ୍ୟ ସେଠି ଯୋଉ କୁହାଯାଉଛି ଗୋଟେ ପ୍ରତୀକାତ୍ମକ ଭାବେ ମଧ୍ୟ କିଛି ମଧ୍ୟ ଦିଆଯାଇପାରେ ଏବଂ ସେମାନଙ୍କ ଆକାଉଣ୍ଟ ମଧ୍ୟ ଜରିଆରେ ଟଙ୍କା ମଧ୍ୟ ଟ୍ରାନ୍ସଫର କରାଯିବ। କିନ୍ତୁ ଯୋଉ କଥାକୁ ନେଇ ସୂଚନା ଯେ କେତେ ମହିଳାଙ୍କୁ ଯିବ, ଯେହେତୁ ଗତକାଲି ସୁଦ୍ଧା ଦେଖିବେ 60 ଲକ୍ଷ ମହିଳା ପଞ୍ଜୀକୃତ କରିଛନ୍ତି, ଏବେ ବି ପଞ୍ଜୀକରଣ କରୁଛନ୍ତି। ଏବଂ ଏକଥା ମଧ୍ୟ ସ୍ପଷ୍ଟ ଭାବେ କୁହାଯାଉଛି ଯେ ଟଙ୍କାଟେ ଯୋଉମାନେ ପାଇଛନ୍ତି ସେମାନଙ୍କ ଆକାଉଣ୍ଟ ସେ କେବଳ ଯିବ, ଯୋଉମାନଙ୍କ ଆକାଉଣ୍ଟକୁ ଯାଇନାହିଁ ଯିବ ନାହିଁ, ସିଏ ଦ୍ୱନ୍ଦ୍ୱରେ ରହିବା ଉଚିତ
ସେ ଦ୍ୱନ୍ଦ୍ୱକୁ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ୍ଲିୟର କରିଦେଇଛନ୍ତି କି ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ମାନେ ଟେଷ୍ଟିଂ ମନି ଯାଇପାରି ନାହିଁ, ସେମାନେ ବି ଏଇ ଯୋଜନାର ହିତାଧିକାରୀ ଅଛନ୍ତି, ସେମାନେ ବି ଏ ଯୋଜନାର ସୁଫଳ ପାଇବେ, ସେମାନଙ୍କୁ ବି ଟଙ୍କା ଯିବ। ତେବେ ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ପୂର୍ବରୁ ଯାହାକୁ ଆକାଉଣ୍ଟକୁ ଟଙ୍କାଟେ ଯାଇଥିଲା ସେମାନେ କ୍ଲିୟର ହୋଇଥିଲେ କି ସେମାନଙ୍କର ଆକାଉଣ୍ଟ ଭେରିଫିକେସନ ସରିଗଲା, ସେମାନଙ୍କ ଆକାଉଣ୍ଟକୁ ବାକି 4999 ଟଙ୍କା 17 ତାରିଖରେ ମିଳିଯିବ। କିନ୍ତୁ ଅନ୍ୟମାନେ ଯେଉଁ ଦ୍ୱନ୍ଦ୍ୱରେ ଥିଲେ ସେ ନେଇକି ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଧନ୍ୟବାଦ ଅଜେଶ।